ଶାନ୍ତି। ଆଜିର ସାକାର ମହାବାକ୍ୟ 29/1/2024। ମଧୁର ସନ୍ତାନମାନେ, ଯେପରି ବାବା ତୁମମାନଙ୍କୁ ସୁସଜ୍ଜିତ କରୁଛନ୍ତି, ସେହିପରି ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ସୁସଜ୍ଜିତ କର। ତୁମେମାନେ ସାରା ଦିନ ସେବା କର। ଯିଏ ବି ଆସୁଛନ୍ତି ତାଙ୍କୁ ବୁଝାଅ, ଏଥିରେ ଚିନ୍ତା କରିବାର କୌଣସି କଥା ନାହିଁ। ପ୍ରଶ୍ନ, ଏହି ଜ୍ଞାନକୁ କୋଟିକରେ କେହି ଜଣେ ହିଁ ବୁଝୁଛନ୍ତି ବା ଧାରଣ କରୁଛନ୍ତି, ଏପରି କାହିଁକି ହେଉଛି? ଉତ୍ତର, କାହିଁକି ନା ତୁମେମାନେ ନୂଆ କଥା ସବୁ ଶୁଣାଉଛ, କହୁଛ ପରମାତ୍ମା ବିନ୍ଦୁ ସଦୃଶ ଅଟନ୍ତି, ତେଣୁ ଏହି କଥା ଶୁଣି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଶାସ୍ତ୍ରରୁ ତ ଏଭଳି କଥା ଶୁଣି ହିଁ ନାହାନ୍ତି। ଏତେ ସମୟ ଧରି ଯେଉଁ ଭକ୍ତି କରି ଆସିଛନ୍ତି ତାହା ଆକର୍ଷିତ କରୁଛି, ସେଥିପାଇଁ ତୁରନ୍ତ ବୁଝିପାରୁନାହାନ୍ତି। କେହି କେହି ତ ଏଭଳି ପତଙ୍ଗ ସଦୃଶ ଆତ୍ମା ମଧ୍ୟ ବାହାରୁଛନ୍ତି, ଯିଏକି କହୁଛନ୍ତି, ବାବା ମୁଁ ତ ବିଶ୍ୱର ମାଲିକ ନିଶ୍ଚିତ ହେବି, ମୋତେ ଏଭଳି ବାବା ମିଳିଛନ୍ତି, ମୁଁ ତାଙ୍କୁ ଛାଡ଼ିବି କିପରି? ତେଣୁ ସବୁକିଛି ସ୍ୱାହା କରିବାର ନିଶା ଚଢ଼ିଯାଉଛି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବାକୁ ହେବ। ମୁଁ ଆତ୍ମା, ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି, ଏହିଭଳି ଅଭ୍ୟାସ କରି ବିକାରୀ ଦୃଷ୍ଟିକୁ ପରିବର୍ତ୍ତନ କରିବାକୁ ହେବ। 2 ନମ୍ବର, ବାବା ଯେତେବେଳେ ଜ୍ଞାନରୂପକ ସମ୍ପତ୍ତି ଦେଉଛନ୍ତି, ସେତେବେଳେ ଯୋଗଯୁକ୍ତ ହୋଇ ବୁଦ୍ଧିରୂପୀ ଝୁଲାମୁଣିରେ ଖଜଣା ଭରିବାକୁ ହେବ। ନୀରବରେ ରହି ଅବିନାଶୀ ରୋଜଗାର ଜମା କରିବାକୁ ହେବ। ବରଦାନ, ଆତ୍ମିକ ସ୍ମିତ ହାସ୍ୟ ଦ୍ୱାରା ନିଜ ଚେହେରାରେ ପ୍ରସନ୍ନତାର ଝଲକ ଦେଖାଉଥିବା ବିଶେଷ ଆତ୍ମା ହୁଅ। ବ୍ରାହ୍ମଣ ଜୀବନରେ ବିଶେଷତା ହେଲା ପ୍ରସନ୍ନତା। ପ୍ରସନ୍ନତା ଅର୍ଥାତ୍ ଆତ୍ମିକ ସ୍ମିତ ହାସ୍ୟ। ଜୋର ଜୋରରେ ହସିବା ନୁହେଁ, କିନ୍ତୁ ସ୍ମିତ ହାସ୍ୟ। ଯଦି ବା କେହି ଗାଳି ବି ଦେଇଥାଉ, ତଥାପି ବି ଆପଣଙ୍କ ଚେହେରାରେ ଦୁଃଖର ଚିହ୍ନ ଦେଖା ନଯାଉ। ସର୍ବଦା ପ୍ରସନ୍ନ ଚିତ୍ତ। ଏପରି ଭାବ ନାହିଁ ଯେ ସେ ଗୋଟିଏ ଘଣ୍ଟା କହିଲା, ମୁଁ ତ କେବଳ 1 ସେକେଣ୍ଡ କହିଛି। ଗୋଟିଏ ସେକେଣ୍ଡ ପାଇଁ କହିଲ ବା ଚିନ୍ତା କଲ, ଯଦି ଚେହେରାରେ ଅପ୍ରସନ୍ନତା ଆସିଗଲା ତେବେ ଫେଲ୍ ହୋଇଯିବ। ଗୋଟିଏ ଘଣ୍ଟା ସହନ କରିଲ, ପୁଣି ବେଲୁନକୁ ଗ୍ୟାସ୍ ବାହାରିଗଲା। ଶ୍ରେଷ୍ଠ ଜୀବନର ଲକ୍ଷ୍ୟ ରଖୁଥିବା ବିଶେଷ ଆତ୍ମା ଏପରି ଗ୍ୟାସ୍ ବାଲା ବେଲୁନ ହୁଅନ୍ତି ନାହିଁ। ସ୍ଲୋଗାନ, ଶୀତଳ କାୟାଧାରୀ ଯୋଗୀ ନିଜେ ଶୀତଳ ହୋଇ ଅନ୍ୟକୁ ଶୀତଳ ଦୃଷ୍ଟି ଦ୍ୱାରା ପ୍ରସନ୍ନ କରିଦେଇଥାନ୍ତି। ଓମ୍ ଶାନ୍ତି।